ଥରେ ଶିକ୍ଷା ସଂଯୋଗର ଏ ବିଜ୍ଞାନ ଶ୍ରେଣୀକୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ପିଲାମାନେ, ଆମେ ପୂର୍ବ ଶ୍ରେଣୀରେ ପଢ଼ିଥିଲୁ ବିଦ୍ୟୁତ ସଂକ୍ରାନ୍ତରେ, ଦଶମ ଶ୍ରେଣୀର ଫିଜିକାଲ ସାଇନ୍ସ ବା ଭୌତିକ ବିଜ୍ଞାନର ବିଷୟବସ୍ତୁ। ବିଦ୍ୟୁତରେ ଆମେ ପଢ଼ିଥିଲୁ ବିଦ୍ୟୁତ ପରିପଥ, ବିଦ୍ୟୁତ ସ୍ରୋତ, ବିଦ୍ୟୁତ ବିଭବ ଏବଂ ବିଦ୍ୟୁତ ବିଭବର ପାର୍ଥକ୍ୟ ବା ବିଦ୍ୟୁତ ବିଭବାନ୍ତର। ଏତିକି ଆମେ ଆଲୋଚନା କରିସାରିଛୁ। ଆଜି ଆମେ ଏକ ନୂତନ ଟପିକକୁ ଯିବା, ତାହା ହେଉଛି ବିଦ୍ୟୁତ ଉପକରଣର ସଂକେତ। ଆମେ ସାଧାରଣତଃ ବିଦ୍ୟୁତ ପରିପଥକୁ ଡାଇଗ୍ରାମ ସାହାଯ୍ୟରେ ବା ଚିତ୍ର ମାଧ୍ୟମରେ ପ୍ରକାଶ କଲାବେଳେ କେତେକ ସଂକେତ ବ୍ୟବହାର କରିଥାଉ। ସେ ସଂକେତ ବିଷୟରେ ଆମର ଧାରଣା ରହିବା ଆବଶ୍ୟକ। ପ୍ରଥମେ ଆସ ଦେଖିବା ବିଦ୍ୟୁତ ସେଲ୍। ଇଏ ହେଉଛି ବିଦ୍ୟୁତ ସେଲ୍ର ଚିତ୍ର। ଆମେ ପରିପଥରେ ବିଦ୍ୟୁତ ସେଲ୍କୁ ଏଇଭଳି ଭାବରେ ଚିତ୍ରିତ କରିଥାଉ। ଦ୍ୱିତୀୟ ହେଲା ବ୍ୟାଟେରୀ। ବ୍ୟାଟେରୀକୁ ଆମେ ଏଭଳି ଭାବରେ ଚିହ୍ନିତ କରୁ। ପ୍ଲଗ ବା ସୁଇଚ, ସୁଇଚକୁ ଆମେ ଏଇ ସଂକେତରେ, ଏଇ ସାଙ୍କେତିକ ଚିହ୍ନରେ ତାକୁ ଚିତ୍ରଣ କରିଥାଉ ଏବଂ ଏଇଟା ହେଉଛି ଅଫ୍, ସୁଇଚ ଅଫ୍ ବା ବନ୍ଦ ଥିବା ସୁଇଚର ଚିତ୍ର। ଏଟାକୁ ଆସ, ଅନ୍ ଥିବା ସୁଇଚର ଚିତ୍ର, ଖୋଲା ଥିବା ସୁଇଚର ଚିତ୍ର। ସଂଯୁକ୍ତ ତାର, ତାର ଯଦି ସଂଯୋଗ ହୋଇଥାଏ ଆମେ ତାକୁ ଏଭଳି ଭାବରେ ଚିହ୍ନିତ କରିଥାଉ। ଅସଂଯୁକ୍ତ ତାର ହେଉଛି ଯେଟା କନେକ୍ସନ ହେଇନଥାଏ, ଅର୍ଥାତ୍ ପରିପଥଟା ସମ୍ପୂର୍ଣ୍ଣ ହେଇନଥାଏ। ଇଲେକ୍ଟ୍ରିକ ବଲ୍ବକୁ ଆମେ ଏଭଳି ଭାବରେ ଚିତ୍ରିତ କରୁ ଏବଂ ପ୍ରତିରୋଧ ହେଉଛି ଚିହ୍ନ ଏହା। ଇଏ ହେଉଛି ଆମିଟର ଏବଂ ଭୋଲ୍ଟମିଟର। ଏଇଭଳି ଭାବରେ କେତେକ ସଂକେତକୁ ନେଇ ଆମେ ଡାଇଗ୍ରାମ କରିଥାଉ ବା ପରିପଥରେ ଦର୍ଶେଇଥାଉ। ଆମେ ୟା ପୂର୍ବରୁ ଯେଉଁ ପଢ଼ିଲୁ ବିଦ୍ୟୁତ ବିଭବାନ୍ତର ବା ବିଦ୍ୟୁତ ବିଭବର ପାର୍ଥକ୍ୟ ଏବଂ ବିଦ୍ୟୁତ ସ୍ରୋତ। ବିଦ୍ୟୁତ ବିଭବାନ୍ତରକୁ ଭୋଲ୍ଟ ଏକକରେ ମପାଯାଏ ଏବଂ ତାକୁ ଭି ଦ୍ୱାରା ସୂଚିତ କରାଯାଏ। ବିଦ୍ୟୁତ ସ୍ରୋତକୁ ଆମିଟରରେ ମପାଯାଏ ଏବଂ ତାକୁ ଆଇ ଦ୍ୱାରା ସୂଚିତ କରାଯାଏ। ଇଏ ହେଲା ଭୋଲ୍ଟ, ଇଏ ହେଲା ଭୋଲ୍ଟ, ଇଏ ହେଲା ଆମ୍ପିୟର, ଆଇଟା ହେଲା ଆମ୍ପିୟର। ଅର୍ଥାତ୍ ଇଏ ହେଲା ବିଦ୍ୟୁତ ବିଭବର ପାର୍ଥକ୍ୟ, ବିଭବ ପାର୍ଥକ୍ୟ। ଇଏ ହେଲା ବିଦ୍ୟୁତ ସ୍ରୋତ। ଏଇ ବିଭବ ପାର୍ଥକ୍ୟ ଏବଂ ବିଦ୍ୟୁତ ସ୍ରୋତ ମଧ୍ୟରେ ଗୋଟେ ସମ୍ପର୍କ ଅଛି। ଏ ସମ୍ପର୍କକୁ ବୈଜ୍ଞାନିକ ଜର୍ଜ ସାଇମନ ଓମ ଏ ସଂକେତକୁ ବା ଯେଉଁ ତାଙ୍କର ସମ୍ପର୍କକୁ ସ୍ଥାପନ କରିଥିଲେ, ଯାହାକୁ ଓମଙ୍କ ନିୟମ କୁହାଯାଏ। ଓମଙ୍କ ନିୟମ ବା ଇଂରାଜୀରେ ତାକୁ କହନ୍ତି ଓମ୍ସ ଲ। କଣ କରିଥିଲେ ସିଏ? ସେ ଗୋଟେ ପରୀକ୍ଷା କଲେ। ସେ ପରୀକ୍ଷାରେ ଗୋଟେ ବିଦ୍ୟୁତ ପରିପଥ ସେ ତିଆରି କଲେ। ଗୋଟେ ବ୍ୟାଟେରୀ ରହିଲା, ଏଠି ଗୋଟେ ସୁଇଚ ରହିଲା, ସୁଇଚ ବା ପ୍ଲଗ। ତାପରେ ଏଠି ଆସିଗଲା, ଏଇଠି ରଖିଦେଲେ ସିଏ ଆମର ବଲ୍ବ, ଇଲେକ୍ଟ୍ରିକ ବଲ୍ବ ମନେକର ରଖିଲେ ଏଇଠି ଏବଂ ଏଥିରେ ସେ ସଂଯୋଗ କଲେ କଣ? ଆମିଟର ସଂଯୋଗ କଲେ ଏବଂ ଭୋଲ୍ଟମିଟର ମଧ୍ୟ ସଂଯୋଗ କଲେ, ଭୋଲ୍ଟମିଟର ମଧ୍ୟ ସଂଯୋଗ କଲେ। ଭୋଲ୍ଟମିଟର, ଆମିଟର ଏବଂ ଭୋଲ୍ଟମିଟର। ଆମିଟରରେ ବିଦ୍ୟୁତ ସ୍ରୋତ ମପାଗଲା, ଭୋଲ୍ଟମିଟରରେ ବିଦ୍ୟୁତ ବିଭବର ପାର୍ଥକ୍ୟ ମପାଗଲା। ସେ ପ୍ରଥମେ କଣ କଲେ? ଯେଉଁ ବ୍ୟାଟେରୀଟା ନେଲେ, ଗୋଟିଏ ବ୍ୟାଟେରୀ ନେଲେ, ଗୋଟିଏ ବ୍ୟାଟେରୀ ନେଲେ, ସେଥିରେ ଭୋଲ୍ଟ ଆଉ ଆମ୍ପିୟରକୁ ମାପିଲେ। ଗୋଟିଏ ବ୍ୟାଟେରୀ ନେଇକି ବା ଗୋଟିଏ ସେଲ୍ ନେଇକି କେତେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲା, କେତେ ବିଦ୍ୟୁତ ବିଭବର ପାର୍ଥକ୍ୟ ହେଲା, ତାକୁ ସେ ମାପିଲେ ଏବଂ ସେ ପାର୍ଥକ୍ୟକୁ ସିଏ ଗୋଟେ ଟେବୁଲ ମାଧ୍ୟମରେ ଦର୍ଶେଇଲେ। ଟେବୁଲଟା ମାଧ୍ୟମରେ କେମିତି ନା, ଏଟା ମନେକର ଭୋଲ୍ଟ, ଏଟା ହେଲା ଆମ୍ପିୟର ବା ଏମିଟର। ପାଠ୍ୟାଙ୍କ ନେଲେ, ଏଟା ହଉଛି ପ୍ରଥମ।
ବ୍ୟାଟେରୀ, ଦ୍ୱିତୀୟ ବ୍ୟାଟେରୀ, ତୃତୀୟ ବ୍ୟାଟେରୀ। ପାଠ୍ୟାଙ୍କ ମନେକର ଏଠି ହେଲା 4, ଏଠି ହେଲା 6। ମନେକର ଉଦାହରଣ ସ୍ୱରୂପ ପ୍ରଥମ ବ୍ୟାଟେରୀ ନେଲେ 4 ଆଉ 6 ହେଲା, ତାପରେ ନେଲେ 8 ଆଉ 12 ହେଲା, ଭୋଲ୍ଟ ହେଲା 8, ଏମ୍ପିୟର ହେଲା 12, ତାପରେ ନେଲେ 10 ଏବଂ 15। ମନେକର ଏଠି ବାହାର କଲେ ସିଏ ଏମାନଙ୍କର V divided by A, V divided by A। ଏଠି କେତେ ହେଲା? 2 ବାଇ 3। ଏଠି ବି ହେଲା 2 ବାଇ 3, ଏଠି ବି ହେଲା 2 ବାଇ 3। ଅର୍ଥାତ୍ ବିଭିନ୍ନ ବିଦ୍ୟୁତ ସ୍ରୋତ ନେଇ, ବିଦ୍ୟୁତ ସରି ବିଭିନ୍ନ ବ୍ୟାଟେରୀ ନେଇ ସଂଖ୍ୟା, ବିଭିନ୍ନ ସଂଖ୍ୟାର ବ୍ୟାଟେରୀ ନେଇ ସେ ପ୍ରମାଣ କରିଦେଲେ ଯେ କୌଣସି ପରିବାହୀରେ ଯେତେବେଳେ ବିଦ୍ୟୁତ ସ୍ରୋତ ପ୍ରବାହିତ ହୁଏ, ସେତେବେଳେ ଯେଉଁ ଭୋଲ୍ଟ ବା ବିଦ୍ୟୁତ ବିଭବର ପାର୍ଥକ୍ୟ ଏବଂ ବିଦ୍ୟୁତ ସ୍ରୋତ ସୃଷ୍ଟି ହୁଏ, ତାର ଅନୁପାତ ସବୁବେଳେ ସମାନ। ସେଇଟା ହିଁ ଓମ୍ଙ୍କ ନିୟମ ବା ଓମଙ୍କ ନିୟମ ନାମରେ ପରିଚିତ ହେଲା। ତେବେ ସେ କଣ ଦେଖିଲେ? ଓମ କଣ ଦେଖିଲେ? ଦେଖ, ଓମଙ୍କ ନିୟମଟାକୁ ଆମେ ଏଭଳି ଭାବରେ ପ୍ରକାଶ କରିପାରିବା ଯେ V proportional to I। ଅର୍ଥାତ୍ କୌଣସି ତାରରେ ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ କୌଣସି ପରିବାହୀରେ ବିଦ୍ୟୁତ ସ୍ରୋତ ପ୍ରବାହ ହେଲେ ଯେଉଁ ବିଦ୍ୟୁତ ବିଭବର ପାର୍ଥକ୍ୟ ସୃଷ୍ଟି ହୁଏ, ବିଦ୍ୟୁତ ବିଭବର ପାର୍ଥକ୍ୟ ଏହି ବିଦ୍ୟୁତ ସ୍ରୋତ ସହ ଉତ୍ପନ୍ନ ହେଉଥିବା ବିଦ୍ୟୁତ ସ୍ରୋତ ସହ ସମାନୁପାତୀ, V proportional to I। ଏବଂ ପ୍ରତ୍ୟେକ ସମାନୁପାତରେ ଗୋଟେ ସ୍ଥିରାଙ୍କ ରହେ। V by I ସମାନ ହେଲା R। R ହେଲା ଏକ ସ୍ଥିରାଙ୍କ, R ଟା କୁହାଗଲା ସ୍ଥିରାଙ୍କ ଏବଂ ଏଇ R କୁ, ସ୍ଥିରାଙ୍କ R କୁ କୁହାଯାଏ ପ୍ରତିରୋଧ। ପ୍ରତିରୋଧ। ତେବେ R ସମାନ, ଅତଏବ R ସମାନ କେତେ ହେଲା? I R ସମାନ V, R ସମାନ ହେଲା V by I ବା I ସମାନ V by R। I ସମାନ ହେଲା V by R। ଉତ୍ପନ୍ନ ବିଦ୍ୟୁତ ସ୍ରୋତ ବିଦ୍ୟୁତ ବିଭବର ପାର୍ଥକ୍ୟ ଏବଂ ପ୍ରତିରୋଧର ଅନୁପାତ ସହିତ ସମାନ। ଏଠାରେ ଆମେ ଆଗରୁ ପଢିଛୁ, V ହେଉଛି ଭୋଲ୍ଟ, ବିଦ୍ୟୁତ ବିଭବର ପାର୍ଥକ୍ୟ, I ହେଲା ବିଦ୍ୟୁତ ସ୍ରୋତ ଏମ୍ପିୟର, R ହେଲା ପ୍ରତିରୋଧ। ପ୍ରତିରୋଧର ଏକକ ହେଲା ଓମ୍। ଓମଙ୍କ ନାମାନୁସାରେ ତାର ଏକକ ନାମ ଦିଆଗଲା ଓମ୍ ଏବଂ ଓମଟାକୁ ଏଇଭଳି ସାଙ୍କେତିକ ଚିହ୍ନରେ ଚିହ୍ନିତ କରାଯାଏ। ଅର୍ଥାତ୍ ଓମଙ୍କ ନିୟମ ଅନୁସାରେ ଆମେ ବିଦ୍ୟୁତ ସ୍ରୋତର ପରିମାଣକୁ ଏଇଭଳି ଭି ଆଉ ଆର ଅନୁପାତ ଆକାରରେ ବାହାର କରିପାରିବା। ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ କୌଣସି ପରିବାହୀରେ ଉତ୍ପନ୍ନ ହେଉଥିବା ପ୍ରତିରୋଧ ବିଦ୍ୟୁତ ସ୍ରୋତ ସହିତ ସମାନୁପାତ ବୋଲି ସେ ପ୍ରମାଣ କରିଥିଲେ। ଆମେ ପରବର୍ତ୍ତୀ କ୍ଲାସରେ ପଢିବା ଓମଙ୍କ ନିୟମରେ ଆଉ କଣ ଆମେ ପାଇଛୁ। ପ୍ରତିରୋଧ ପାଇଲେ, ତାପରେ ପାଇବା ଆମେ ବିଶିଷ୍ଟ ପ୍ରତିରୋଧ, ତା ସମ୍ପର୍କରେ ଆଲୋଚନା କରିବା।